Hello friends, welcome to my channel. ଗୁରୁଜନମାନଙ୍କୁ ନମସ୍କାର, ଛୋଟ ପିଲାମାନଙ୍କୁ ସ୍ନେହ ଓ ଭଲ ପାଇବା ଓ ଆଶୀର୍ବାଦ। ମୁଁ ଆଜି ଯେଉଁ କଞ୍ଚା ଆମ୍ବ କାଟୁଛି, ଖରାଦିନେ ତ ଆମ୍ବ ତ ମାନେ ଫଳ ଭିତରେ ରାଜା। ସେ କଞ୍ଚା ଆମ୍ବକୁ ନେଇ କେମିତି ଚାଟଣୀ କରାଯାଏ, ସେଇଟା ମୁଁ ୟୁନିକ୍ ପ୍ରୋସେସ୍ରେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗରେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଓ ଆଶୀର୍ବାଦ ମୋ ଚ୍ୟାନେଲକୁ ନିହାତି ଆବଶ୍ୟକ। ମୋ ମନ ଖୋଲିକି ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, ଆଗକୁ ନିଅନ୍ତୁ। ଇଏ ଯେଉଁ ଆମ୍ବକୁ ଏମିତି ମୁଁ ଚୋପା ଛଡ଼େଇଲି ନାହିଁ, ଚୋପା ଛଡ଼େଇବେ ନାହିଁ, ତାକୁ ଏମିତି ସ୍କୋୟାର ସାଇଜ୍ରେ ଛୋଟ ଛୋଟ ପିସ୍ କରି ତାକୁ କାଟିଦେବେ। ଇଏ ହେଉଛି ଆମ୍ବ ଅଦା। ଇଏ ଯେକୌଣସି ଚାଟଣୀ କଲେ ଆମ୍ବ ଅଦା ତା'ର ୟୁନିକ୍ ଫ୍ଲେଭର୍ ଥାଏ, ସେଇଟା ନିହାତି ଆବଶ୍ୟକ। ଆଉ ମୁଁ ଏଇ ଆମ୍ବ ଅଦାକୁ ତାକୁ ଧୋଇକି ଦେଇଥିଲି, ତାପରେ ତାକୁ କାଟିକି ଛେଚିକି ଏଇ ଚାଟଣୀଟା ଦେବି। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଯେମିତି ପ୍ରକାରେ, ଯେମିତି ପ୍ରୋସେସ୍ରେ ମୁଁ କରିବି ଆମ୍ବ ଚାଟଣୀଟା, ଆପଣମାନେ ସେମିତି ହିଁ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ କରିକି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏ ଯେଉଁ ଆମ୍ବ ଅଦା ଛେଚିଥିଲି, ତେଜପତ୍ର, ଧନିଆ ପତ୍ର, ଇଏ ହେଉଛି ପଞ୍ଚଫୁଟଣ ଆଉ ହେଙ୍ଗୁ ଆଉ ଭୃଷଙ୍ଗ ପତ୍ର, ଏସବୁ ଦେଇକି ମୁଁ ମୋର ପ୍ରୋସେସ୍ ମୁଁ ଆରମ୍ଭ କରୁଛି ଆମ୍ବ ଖଟା। ପଞ୍ଚଫୁଟଣ ଦେଲି। ତାପରେ ସାଧାରଣତଃ ଆପଣ ଯେକୌଣସି ତେଲ ଆପଣ ୟୁଜ୍ କରିପାରନ୍ତି। ତାପରେ ପଞ୍ଚଫୁଟଣ ଦେଲି, ତାପରେ ଶୁଖିଲା ଲଙ୍କା ଦେଲି। ଦେଇସାରିଲା ପରେ ମୁଁ ତାକୁ ତେଜପତ୍ର ଦେଲି। ତାପରେ ଯେଉଁ ଆମ୍ବ ଅଦାକୁ ଛେଚିକି ରଖିଥିବି, ସେ ଆମ୍ବ ଅଦାକୁ ମୁଁ ପୁଣି ତା ଭିତରେ ଦେଇଦେଲି। ସେ ଆମ୍ବ ଅଦାଟା ତାକୁ ଛେଚିକି ଭଲ ଧୋଇ ଦେଇକି ତାକୁ ଛେଚିଦେବେ। ଛେଚି ଦେଲା ପରେ ତାକୁ ଏମିତି ଦେବେ, ସେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇଗଲେ ତାପରେ ସେଟାକୁ ଆମ୍ବକୁ ଦେଇଦେବେ। ତାପରେ ଏଇ ଯେଉଁ ଭୃଷଙ୍ଗ ପତ୍ର ଅଛି, ଭୃଷଙ୍ଗ ପତ୍ରକୁ ତା ଦେହରେ ପକାଇଦେବେ। ଭୃଷଙ୍ଗ ପତ୍ର ବି ହେଇଯିବ। ହେଲା ପରେ ତାପରେ ମୁଁ ଯେଉଁ ଆମ୍ବଟାକୁ ଆଗେ ମୁଁ ଆମ୍ବକୁ ଗୋଟା ଆମ୍ବକୁ କାଟିକି, ଆଗେ ଗୋଟା ଆମ୍ବକୁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାପରେ ତାକୁ ମୁଁ କାଟିଲି, କାରଣ ଆମ୍ବର ତ ଆମ୍ବ ତା କଷା ନା, ତାକୁ ବେଶୀ ସମୟ ରଖିଲା ମାନେ ଆମ୍ବଟା କଳା ପଡ଼ିଯିବ। ଇଏ ହେଉଛି ହେଙ୍ଗୁ। ହେଙ୍ଗୁ ହେଉଛି ଖଟାରେ ଫ୍ଲେଭର୍ ପାଇଁ ହେଙ୍ଗୁ ନିହାତି ଆବଶ୍ୟକ। ତାପରେ ଏଇ କଞ୍ଚା ଆମ୍ବକୁ ମୁଁ ଦେଇଦେଲି। ଦେଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଟିକେ ମସଲାରେ ଟିକେ ତାକୁ ମୁଁ ଭାଜିଦେଲି। ଭାଜିଦେଲା ପରେ ତାପରେ ଲୁଣ, ହଳଦୀ, ଏମିତି ଯେତିକି ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଇଟା ଆମ୍ବଟା ତ ଖଟା, ଯାହାହେଲେ ତା ଟିକେ ଲୁଣ ଟିକେ ବେଶୀ ଲାଗିବ। ଆପଣ ତା ଦେହରେ ଚିନି ଦିଅନ୍ତୁ, ନହେଲେ ଆପଣ ଗୁଡ଼ ୟୁଜ୍ କରନ୍ତୁ। ଚିନି ଦେଲେ ଭଲ ଲାଗିବ, କାରଣ ଚିନି ଦେଲେ ତା'ର କିଛି ସ୍ମେଲ୍ ହେବନି। ଯାହାହେଲେ ଗୁଡ଼ର ଟିକେ ସ୍ମେଲ୍ ଆସେ, ସେଥିପାଇଁ ଆମେ ଚିନି ୟୁଜ୍ କରିବେ, ଖଟା ପାଇଁ ବହୁତ ଭଲ ଲାଗିବ। ଇଏ ହେଉଛି ହଳଦୀ ଦେଲି, ହଳଦୀ, ଲୁଣ ମୁଁ ଏଗୁଡ଼ା ସବୁ ଆଡ଼୍ କରିବି। ଆଡ଼୍ କରି ତାକୁ ଟିକେ ସନ୍ତୁଳି ଦେବି, କାହିଁକିନା ଆମ୍ବଟା ଦେଖିବେ ସେ ଟିକେ ମାନେ କଷା କଷା ଲାଗିବ ଯାହା ବି ହେଲେ କଞ୍ଚା ଆମ୍ବ। ତାପରେ ମୁଁ ପାଣି ସେଇଠୁ ଆଡ଼୍ କରିଦେଲି, ପାଣି ଦେଲି, ପାଣି ଦେବି, ଆମ୍ବ ସିଝିବ। ଆଉ ପାଣିଟାକୁ ଆଡ଼୍ କଲି। ତାପରେ ତାକୁ ମୁଁ ଆଡ଼୍ କରିକି ଘୋଡ଼େଇ ଦେବି। ଘୋଡ଼େଇ ଦେବି, ତାପରେ ସେ ଫୁଟିଯିବ। ଫୁଟିଗଲା ପରେ ଆମ୍ବଟା ସିଝିଯିବ, କିଛି ସମୟ ପରେ ସିଝିଯିବ। ତାପରେ ଆମେ ଚିନି ଫିନି ଆଡ଼୍ କରିକି ତାପରେ ଲାଷ୍ଟକୁ ଧନିଆ ପତ୍ର ବି ଯଦି ଆପଣମାନଙ୍କ ପାଖରେ ଥିବ ତ ୟୁଜ୍ କରିଦେବେ, ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି ପ୍ରୋସେସ୍ରେ ୟୁଜ୍ କର, ଏଇଭଳିଆ ପ୍ରୋସେସ୍ରେ ଆମ୍ବ ଖଟା କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ବି ଲାଗିବ। ଦେଖନ୍ତୁ, ମୋର ଆମ୍ବ ଖଟା ହେଇଗଲା। ତାପରେ ମୁଁ ଆମ୍ବଟା ମୋର ଫୁଟି ଆସିଲାଣି, ସିଝି ଆସିଲାଣି ଅଲରେଡ଼ି। ତାପରେ ମୁଁ ଆମ୍ବ ଖଟାକୁ, ତାପରେ ମୁଁ ଚିନି, ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି, କିନ୍ତୁ ଚିନି ନଦେଲେ ବହୁତ ଖଟା ଲାଗିବ, କ'ଣ କଞ୍ଚା ଆମ୍ବଟା ବହୁତ ଖଟା ଲାଗେ। ସେଥିପାଇଁ ଚିନିଟା ଚାଟଣୀରେ ଚିନି ଦେଲେ ଭଲ ଲାଗିବ, କିନ୍ତୁ ଗୁଡ଼ ଦେଲେ ତା ଗୋଟେ ଗୁଡ଼ର ଫ୍ଲେଭର୍ଟା ଅଲଗା ଆସେ, ସେଥିପାଇଁ ଏତେ ଭଲ ଲାଗେନି, ସ୍ମେଲ୍ ହୁଏ। ଚିନି ଦେଇକି କରନ୍ତୁ ଖଟା, ବହୁତ ଟେଷ୍ଟ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସ୍ନେହ, ଭଲ ପାଇବା, ଆଶୀର୍ବାଦ ହିଁ କରନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଚ୍ୟାନେଲକୁ ନିହାତି ଆବଶ୍ୟକ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବିନା ମୋ ଚ୍ୟାନେଲ୍ ଆଗକୁ ଯାଇପାରିବନି, ମୁଁ କେବେ ସଫଳତା ହେଇପାରିବିନି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ମୁଁ ଦେଖନ୍ତୁ, ପାଣିଟା ମୋର ଫୁଟି ଆସିଲା। ତାପରେ ମୁଁ ଚିନି ତ ୟା ଦେହରେ ଆଡ଼୍ କରିଦେଇଛି। ତାର ପାଣିଟା ବି ମୋର ଫୁଟି ଆସିଲାଣି। ମୁଁ ତାପରେ ତାକୁ କ'ଣ କରିବି, ଟିକେ ପାଣି ଯଦି ଦେଖିବେ ବେଶୀ ଅଛି, ତାକୁ ଟିକେ ଭଲକି ଫୁଟେଇ ଦେବେ। ଫୁଟେଇ ଦେଲେ ଚିନିରୁ ବି ପାଣି ବାହାରିବ ନା, ତ ସେଥିପାଇଁ ଭଲକି ଟିକେ ଫୁଟେଇ ଦେବେ।
ଦେଖନ୍ତୁ, ମୋର ପୁରା ଖଟା ମୋର ପୁରା ପ୍ରସ୍ତୁତ ହେଇଗଲା। ଆଉ ଏ ଖଟାଟା ମୁଁ କରିସାରିଲା ପରେ ମୁଁ ତାକୁ ଆମେ ଖାଇଥିଲୁ ମୋ ଫ୍ୟାମିଲି, ମୁଁ ତାକୁ ସେୟାର କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଏମିତି ୟୁଜ୍ କରନ୍ତୁ, ଏମିତି ପ୍ରୋସେସ୍ରେ ଖଟା କରନ୍ତୁ, ଖାଇକି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ।